ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆମେ ଖଡ଼ା ରାଇ ପାଇଁ ପ୍ରଥମେ ବେସର ପ୍ରସ୍ତୁତ କରିନେବା। ବେସର ବନେଇବା ପାଇଁ ଏଠି ମୁଁ ଫାଳେ ପିଆଜକୁ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି, 5 ପାଖୁଡ଼ା ରସୁଣ ନେଇଛି, ହାଫ୍ ଚାମଚ ଜିରା, 1 ଚାମଚ ସୋରିଷ ଆଉ ଗୋଟିଏ ଶୁଖିଲା ଲଙ୍କାକୁ ଏମିତି 10ରୁ 15 ମିନିଟ୍ ହେବ ପାଣିରେ ଭିଜେଇକି ରଖିଛି। ତେବେ ଚାଲନ୍ତୁ ଏହିସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟିଏ ମସଲା ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଆମର ମସଲା ପେଷ୍ଟ ପୁରାପୁରି ରେଡ଼ି ହେଇଗଲା। ତେବେ ଚାଲନ୍ତୁ ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ପରିବା ଭିତରେ ଏଠି ମୁଁ ଖଡ଼ାକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି, ସାରୁକୁ ଏମିତି ଛୋଟ କରି କାଟିକି ନେଇଛି, ବାଇଗଣ, ଆଳୁ, କଖାରୁ, ଦେଶୀ ଆଳୁ ମୁଁ ଏଠି ଏହିସବୁ ପରିବା ନେଇଛି। ଆପଣ ଏଠି ଜହ୍ନି ମଧ୍ୟ ନେଇପାରିବେ। ବାକି ସବୁ ସାମଗ୍ରୀ ମୁଁ ଆପଣମାନଙ୍କୁ ରୋଷେଇ କଲାବେଳେ ଦେଖେଇବି। ତେବେ ଚାଲନ୍ତୁ ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗୋଟିଏ କଡ଼େଇରେ 2 ଚାମଚ ତେଲକୁ ଦେଇକି ଗରମ କରିଦେଇଛି। ତାପରେ ଏଥିରେ ଆମେ 10ରୁ 12ଟା ବଢ଼ିକୁ ନେଇକି ପକାଇଦେବା। ବଢ଼ିକୁ ଆମେ ଲୋ ଫ୍ଲେମ୍ରେ ରଖିକି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର ବଢ଼ି ଭଲ ଭାବରେ ଭାଜି ହେଇକି ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ବର୍ତ୍ତମାନ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ସେହି ସେମ୍ କଡ଼େଇରେ ଆଉ 2 ଚାମଚ ତେଲକୁ ଦେଇକି ଗରମ କରିନେଇଛି। ତାପରେ ଏଥିରେ ଆମେ ସବୁ ପରିବାକୁ ନେଇକି ପକାଇଦେବା। ଆପଣଙ୍କ ପାଖରେ ଯଦି ଜହ୍ନି ଥିବ ତାହେଲେ ଏଥିରେ ଜହ୍ନି ପକାଇବେ। ଜହ୍ନି ପକାଇଲେ ଏ ଖଡ଼ା ରାଇର ଟେଷ୍ଟ ବହୁତ ଭଲ ଆସିଥାଏ। ତାପରେ ଆକୁ ଆମେ ହାଇ ଫ୍ଲେମ୍ରେ ରଖିକି 2ରୁ 3 ମିନିଟ୍ ପାଇଁ ପରିବାକୁ ଟିକେ ଭାଜି ନେବା। 3 ମିନିଟ୍ ହେଇଗଲାଣି, ଏଠି ଆମର ପରିବା ଟିକେ ଭାଜି ହେଇଗଲାଣି। ତାପରେ ଏଥିରେ ଆମେ ଆଗରୁ ପ୍ରସ୍ତୁତ କରି ରଖିଥିବା ସୋରିଷ ବେସରକୁ ପକାଇଦେବା। ତାପରେ ପରିବା ସହିତ ବେସରକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ଆମେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇବା, ହାଫ୍ ଚାମଚ ଚିଲି ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ। ଏବେ ଆମେ ମସଲାକୁ କଷିବା ପାଇଁ ଏଥିରେ ଆମେ ହାଫ୍ କପ୍ ପାଣି ଦେଇଦେବା। ଗ୍ରାଇଣ୍ଡର ଜାର୍ରେ ଯେଉଁ ମସଲା ଲାଗିଛି ତା ଦେହରେ ଆମେ ଏ ପାଣିକୁ ନେଇକି ଦେଇକି ପକାଇଦେବା ଏଥିରେ। ତାପରେ ଏବେ ଆମେ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 1ରୁ 2 ମିନିଟ୍ ପାଇଁ କଷି ନେବା। 2 ମିନିଟ୍ ହେଇଗଲାଣି, ଏଠି ଆମର ମସଲା କଷି ହେଇଗଲାଣି। ଆଠାରୁ ଆକୁ ଆଉ ଅଧିକା କଷିବେନି, କାରଣ ସୋରିଷ ମସଲାକୁ ଯଦି ଅଧିକା ସମୟ ପର୍ଯ୍ୟନ୍ତ କଷିବେ ତାହେଲେ ଏଇଟା ପିତା ଲାଗିବ ଆଉ ତରକାରୀର ଟେଷ୍ଟ ପୁରା ଖରାପ ହେଇଯିବ। ତାପରେ ଏଥିରେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଏହି ତରକାରୀରେ ଟିକେ କମ୍ ଗ୍ରେଭି ରଖାଯାଇଥାଏ। ଏହି ତରକାରୀକୁ ଟିକେ ଶୁଖିଲା ଶୁଖିଲା ଟାଇପ୍ର ବନାଯାଇଥାଏ, ତେଣୁ କରିକି ଏଥିରେ ବେଶୀ ପାଣି ଆଡ଼୍ କରିବେ ନାହିଁ। ତାପରେ ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଗୋଳେଇ ଦେଲେ। ତାପରେ ଆକୁ ଆମେ ହାଇ ଫ୍ଲେମ୍ରେ ରଖିକି କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଏଠି ଆମର ତରକାରୀଟା ଟିକେ ଫୁଟି ଆସିଲାଣି। ତାପରେ ଏବେ ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି ପ୍ରଥମେ 5 ମିନିଟ୍ ପାଇଁ କୁକ୍ କରିବା। 5 ମିନିଟ୍ ପରେ କଭର୍କୁ ବାହାର କରିଦେବା। ଏଠି ଆମର ପରିବା ଅଳ୍ପ ଟିକେ ସିଝିଗଲାଣି। ଏଇ ଟାଇମ୍ରେ ଆମେ ଭାଜିକି ରଖିଥିବା ବଢ଼ିକୁ ପକାଇଦେବା। ତାପରେ ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ତାପରେ ପୁଣି ଆକୁ ଆମେ କଭର୍ କରିକି ଲୋ ଫ୍ଲେମ୍ରେ ରଖିକି ସବୁ ଜିନିଷକୁ ସିଝିବା ପର୍ଯ୍ୟନ୍ତ କୁକ୍ କରିବା। 6-7 ମିନିଟ୍ ପରେ ଏବେ ଆମେ କଭର୍କୁ ବାହାର କରିନେବା। ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ପରିବା ଏଠି ସବୁ ସିଝିଛି କି ନାହିଁ ଏବେ ଆକୁ ଆମେ ଚେକ୍ କରିବା। ଦେଖନ୍ତୁ, ଏଠି ଆମର ସବୁ ପରିବା ଆଉ ବଢ଼ି ଭଲ ଭାବରେ ସିଝିଗଲାଣି। ତ ଲାଷ୍ଟରେ ଆମେ ଏହି ତରକାରୀ ପାଇଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ଏ କଡ଼େଇକୁ ଆମେ ସାଇଡ଼୍ କରିଦେବା ଆଉ ଗୋଟିଏ ତଡ଼କା ପ୍ୟାନ୍କୁ ବସେଇକି ଏଥିରେ ଆମେ ଗରମ କରିନେବା। ଛୁଙ୍କ ବନେଇବା ପାଇଁ ଏଠି ମୁଁ ଗୋଟିଏ ପ୍ୟାନ୍ରେ 1 ଚାମଚ ତେଲକୁ ରଖିକି ଗରମ କରିନେଇଛି। ତାପରେ ଏଥିରେ ଆମେ ହାଫ୍ ଚାମଚ ଫୁଟଣ ପକାଇବା। ଏବେ ଏଥିରେ ଆମେ 2ଟା ଶୁଖିଲା ଲଙ୍କାକୁ ହାତରେ ଏମିତି ଛିଡ଼େଇକି ପକାଇଦେବା।
ତାପରେ ଆମେ ଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ଫୁଟଣ ଭଲ ଭାବରେ ଫୁଟିଗଲାଣି। ତାପରେ ଏଥିରେ ମୁଁ 4ରୁ 5 ପାଖଡ଼ା ରସୁଣକୁ ଏମିତି ଛେଚିକି ରଖିଛି। ଏଥିରେ ଆମେ ରସୁଣ ଛେଚାକୁ ପକାଇଦେବା। ବର୍ତ୍ତମାନ ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି ରସୁଣକୁ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆମର ରସୁଣ ଟିକେ ଭାଜି ହେଇଗଲାଣି। ତ ଏବେ ଆମର ତଡ଼କା ଏଠି ପୁରା ରେଡ଼ି ହେଇଗଲା। ତେବେ ଚାଲନ୍ତୁ, ଏ ତଡ଼କାକୁ ନେଇକି ଡାଇରେକ୍ଟ ତରକାରୀ ଉପରେ ଆମେ ପକାଇବା। ଦେଖନ୍ତୁ, ଏବେ ଆମେ ତରକାରୀ ଉପରେ ନେଇକି ଡାଇରେକ୍ଟ ଛୁଙ୍କକୁ ପକାଇଦେବା। ତାପରେ ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ନେବା। ତ ଏଠି ଆମର ଖଡ଼ା ରାଇ ବା ଖଡ଼ା ବେସର ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା ଆଉ ତରକାରୀକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ତ ଏବେ ଆମର ଖଡ଼ା ରାଇ ବା ଖଡ଼ା ବେସର ବିଲକୁଲ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you.